ନମସ୍କାର ଫ୍ରେଣ୍ଡସ୍, ମୁଁ ଓଡ଼ିଆ ବୋହୂ ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଚୁଟି ଝଡ଼ିବା ଉପରେ। ଚୁଟି ଝଡ଼ିବା, ହେୟାର ଫଲ୍କୁ ନେଇକି ଆମେମାନେ ବହୁତ ଟେନସନ୍ରେ ଥାଆନ୍ତି। ସେଥିପାଇଁ ମୁଁ ଭାବିଲି ମୋ ଫ୍ରେଣ୍ଡସ୍ମାନଙ୍କ ସହିତ କିଛିଟା ଟିପ୍ସ ଆଲୋଚନା କରିବି। ଯଦି ଆପଣମାନଙ୍କୁ ମୋର ଏହି ଟିପ୍ସ ଗୁଡ଼ିକ ପସନ୍ଦ ଆସିବ, ତାହେଲେ ମୋ ଚ୍ୟାନେଲ୍ ଓଡ଼ିଆ ବୋହୂକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିନେବେ। ଚୁଟି ଝଡ଼ିବାର ବହୁତ ଗୁଡ଼ିଏ କାରଣ ଥାଏ, ତା ଦେହରୁ କିଛି କାରଣ କହୁଛି। ପ୍ରଥମତଃ ଯଦି ଆପଣଙ୍କୁ କିଛି ଲମ୍ବା ବିମାରୀ ଅଛି, ଯେମିତି ସୁଗର, ଡାଇବେଟିସ୍ ଯାହାକୁ କହନ୍ତି, ବିପି ଥିଲେ ମଧ୍ୟ, ଥାଇରଏଡ଼୍ ଥିଲେ ବହୁତ ଚୁଟି ସେଥିରେ ଝଡ଼ିଥାଏ। ଶାରୀରିକ କିମ୍ବା ମାନସିକ ଟେନସନ୍ ଯଦି ଆମେ ଚିନ୍ତା କରିଥାନ୍ତି, କଣ୍ଟିନ୍ୟୁସ୍ ଯଦି ଆମେ କିଛି ମେଡ଼ିସିନ ନେଉଥାନ୍ତି, ଯେଉଁଟାକି ଔଷଧ ଖାଉଥାନ୍ତି କିଛି ଜିନିଷର, ତା'ର ସାଇଡ଼୍ ଇଫେକ୍ଟରେ ମଧ୍ୟ ବହୁତ ଚୁଟି ଝଡ଼ିଥାଏ। ଆଉ କିଛି ଚୁଟି ଝଡ଼ିଥାଏ, ତା'ର କାରଣ ହେଉଛି ପୋଷଣର କମି। ପୋଷଣ ମାନେ ଆମ ଦେହରେ ଭିଟାମିନ୍, ମିନେରାଲ୍ସ, ପ୍ରୋଟିନ୍ କିଛି ବି କମି ହେଇଯିବ ଯଦି, ଆମର ହରମୋନ୍ ଇନବାଲାନ୍ସ ହେଇକି ମଧ୍ୟ ଚୁଟି ଝଡ଼ିଥାଏ। ବହୁତ ଗୁଡ଼ିଏ କାରଣ ଏହା ସବୁ ରହିଥାଏ ଚୁଟି ଝଡ଼ିବାର। ଆଉ କିଛି ଥାଏ ପ୍ରଦୂଷଣ, ଧୂଳି, ଯାହାକି ଆମେ ବାହାର ଯେଉଁ ସନ୍ର ଇଫେକ୍ଟ ମଧ୍ୟ ପଡ଼ିଥାଏ, ତା ଦ୍ୱାରା ମଧ୍ୟ ଚୁଟି ଝଡ଼ିଥାଏ। ଆଉ ଅଏଲ୍ ମଧ୍ୟ ଆମେ ଯଦି ଭଲ ଅଏଲ୍ ବ୍ୟବହାର ନ କରିବା, ତାହାଦ୍ୱାରା ମଧ୍ୟ ଚୁଟି ଝଡ଼ିଥାଏ। ଚୁଟି ଝଡ଼ିବାର କାରଣ ତ ଆପଣମାନେ ଜାଣିଲେ। ଏବେ କେଉଁ କେଉଁ ଜିନିଷ ଆମେ ଧ୍ୟାନ ରଖିବା, ତାହା ମଧ୍ୟ ଦେଖିବା। ମହିଳାମାନଙ୍କୁ ଚୁଟିକୁ ଅଧିକ ଟାଇଟ୍ କରିକି କେବେ ବି ବାନ୍ଧିବା କଥା ନୁହେଁ। ଆଉ ଯେଉଁ ପାନିଆ କମ୍ରେ ଆମେ ଚୁଟିକୁ କମ୍ବିଂ କରୁଛନ୍ତି, କୁଣ୍ଢଉଛନ୍ତି, ତାକୁ ସବୁବେଳେ ସଫା ରଖିବା ଉଚିତ। ଆଉ ବାହାରକୁ ଯେତେବେଳେ ବି ଆପଣ ବାହାରୁଛନ୍ତି, ସୂର୍ଯ୍ୟକିରଣରୁ ନିଜ ଚୁଟିକୁ ନିଶ୍ଚିତ ଭାବେ ଢଙ୍କନ୍ତୁ କିଛି ବି କପଡ଼ା ଦ୍ୱାରା, ଯେମିତିକି କଟନର କପଡ଼ାରେ ଆମେ ସ୍କାର୍ଫରେ ଚୁଟିକୁ ବାନ୍ଧିବା। ଆଉ ଚୁଟିକୁ ଅଧିକ ଖୋଲା ରଖିବାନି, ତାକୁ ବାନ୍ଧିକି କପଡ଼ା ଘୋଡ଼େଇକି ରଖିଲେ ତାହା ଟିକିଏ ଅଧିକ ଆମର ସୁରକ୍ଷିତ ରହିଥାଏ। ବାରମ୍ବାର ଚୁଟିରେ ହାତ ପୂରେଇବାନି। ହାତରେ ଆମର ଯେଉଁ ଡଷ୍ଟ ଲାଗିଥାଏ, ତାହା ଚୁଟିର ଲାଗିଥାଏ, ଆଉ ଚୁଟିର ସ୍କାଲ୍ପରେ ଲାଗିକି ମଧ୍ୟ ଡେଣ୍ଡ୍ରଫ୍ ହେଇକି ଚୁଟି ଖରାପ ମଧ୍ୟ ହୋଇଥାଏ। ଚୁଟିକି ଆମେ ଯେତେବେଳେ ବି ସାମ୍ପୋ କରୁଛନ୍ତି ହେୟାରକୁ, ତ ସେତେବେଳେ ତାକୁ ଗରମ ପାଣିରେ ବିଲକୁଲ ବି ଧୋଇବା ଉଚିତ ନୁହେଁ। ତାକୁ ସେ ବେଶୀ ଗରମ ପାଣିରେ ଯଦି ଆମେ ହଟ୍ ୱାଟରରେ ଧୋଇବା, ତାହେଲେ ତା'ର ଯେଉଁ ନ୍ୟାଚୁରାଲ୍ ଅଏଲ୍ ଥାଏ ଚୁଟିର, ସେଟା ଚାଲିଯାଇଥାଏ। ଚୁଟି ବେଶୀ ରୁଖା ହେଇଯାଇଥାଏ, ବେଶୀ ଖରାପ ହୁଏ ଚୁଟି ସେଥିରୁ, ଆଉ କମଜୋର ହେଇକି ଚୁଟି ଝଡ଼ିବାକୁ ଲାଗିଥାଏ। ସବୁଠାରୁ ବେଶୀ ଜରୁରୀ ହେଉଛି ଆମକୁ ଚିନ୍ତା ମୁକ୍ତ ରହିବା ଉଚିତ। ଚିନ୍ତା ବିଲକୁଲ ବି କରିବା କଥା ନୁହେଁ, ଷ୍ଟ୍ରେସ୍ ବିଲକୁଲ ବି ନେବା କଥା ନୁହେଁ। ସବୁବେଳେ ଖୁସି ରହିବା କଥା ଆଉ ହେଲ୍ଦି ଡାଏଟ୍ ନେବା କଥା। ହେଲ୍ଦି ଜିନିଷ ଖାଇବା ଆମେ, ଫ୍ରୁଟ୍ ଜୁସ୍, ତା ସହିତ ଡ୍ରାଏ ଫ୍ରୁଟ୍ସ, ଯେଉଁଟାକି ଡ୍ରାଏ ଫ୍ରୁଟ୍ସ ଯଦି ଆପଣମାନଙ୍କ ପାଇଁ ବେଶୀ କଷ୍ଟଲି ହେଇଯାଉଛି, ତାହେଲେ ସାଧାରଣ ଯେମିତି ଆମେ ବାଦାମ, ସେସବୁ ମୁଗଫଲି ବାଦାମ ଯେଉଁଟା ଥାଏ ଆମର, ସେଇ ବାଦାମକୁ ଆମେ ନେଇପାରିବା ଆମର ବ୍ରେକଫାଷ୍ଟରେ। କାବୁଲି ଚଣା, କଳା ଚଣା ଯେଉଁଟା ଆମର ଆସେ ତାକୁ, ଆଉ ଯେମିତି ସ୍ପ୍ରାଉଟ୍ ଜିନିଷ ନେଇପାରିବା ବ୍ରେକଫାଷ୍ଟରେ। ତା ଦ୍ୱାରା ଆମର ପ୍ରୋଟିନ୍ର କମି ଦୂର ହୋଇଥାଏ ଆଉ ଚୁଟି ଆମର ବହୁତ ସୁସ୍ଥ ରହିଥାଏ। ସାମ୍ପୁରେ ମଧ୍ୟ ଆମେ ଧ୍ୟାନ ଦେବା। ସାମ୍ପୋ ଭଲ ସାମ୍ପୋ, ଭଲ ବ୍ରାଣ୍ଡେଡ଼ ସାମ୍ପୋ ଯେଉଁଟା ଥାଏ, ସେଟାକୁ ହିଁ ୟୁଜ୍ କରିବା। ବହୁତ ଗୁଡ଼ିଏ ସାମ୍ପୋ ଆସେ ଯେଉଁଟାକି ଚୁଟିକୁ କିଛି ସମୟ ପାଇଁ ଆମର ଦେଖିବା ପାଇଁ ହେୟାରକୁ ଷ୍ଟ୍ରେଟ୍ ରଖିଥାଏ, କିନ୍ତୁ ସୁନ୍ଦର ହେଇଥାଏ, କିନ୍ତୁ ତାପରେ ଚୁଟି ବହୁତ ହେୟାର ଫଲ୍ ହେଇଥାଏ। ସାମ୍ପୋ ଆଉ ଅଏଲ୍କୁ ପୁରା ଭଲ ଭାବରେ ଆମେ ଯେଉଁଟା ଆମ ହେୟାରକୁ ସୁଟ୍ କରୁଛି, ସେଇଟା ହିଁ ଚଏସ୍ କରିବା। ମୋ ଜାଣିବାରେ ଆପଣମାନେ ସବୁବେଳେ ଚୁଟିରେ କୋକୋନଟ୍ ଅଏଲ୍ ୟୁଜ୍ କରନ୍ତୁ, ଯେଉଁଟାକି ଆମର ହୋମମେଡ଼୍ କୋକୋନଟ୍ ଅଏଲ୍କୁ ଆପଣମାନେ ୟୁଜ୍ କରନ୍ତୁ। ସେଇଟା ବହୁତ ବେଟର୍ ଚୁଟି ପାଇଁ। ତାକୁ ଧୀରେ ଧୀରେ ସ୍କାଲ୍ପରେ ଆଙ୍ଗୁଳି ଯେଉଁ ଆମର ଫିଙ୍ଗରର ଟିପ୍ସରେ ମସାଜ କରନ୍ତୁ, ହାଲକା ମସାଜ। ଆଉ ପୁରା ଓଭର ନାଇଟ୍ ରଖିଲା ପରେ ତାକୁ ସକାଳେ ନର୍ମାଲ୍ ୱାଟରରେ ସାମ୍ପୋ କରିନିଅନ୍ତୁ। ଆଉ ସବୁବେଳେ ସାମ୍ପୋ କଲା ପରେ ତାକୁ ଉପରେ କଣ୍ଡିସନର୍ ଲଗେଇବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। କଣ୍ଡିସନର୍ ଲଗେଇଲେ ଚୁଟି ସଫ୍ଟ ରହିଥାଏ। କଣ୍ଡିସନର୍ ବି ଆପଣ ଭଲ ବ୍ରାଣ୍ଡର, ଯେଉଁଟାକି VLCC କିମ୍ବା ଲୋଟସ୍, ଏସବୁର ଭଲ ବ୍ରାଣ୍ଡର କିମ୍ବା କୌଣସି ବି ହର୍ବାଲ୍ ପ୍ରଡ଼କ୍ଟ ୟୁଜ୍ କରନ୍ତୁ। ହର୍ବାଲ୍ ପ୍ରଡ଼କ୍ଟ ଦ୍ୱାରା ଚୁଟି ହେୟାର ଫଲ୍ ଯେଉଁଟାକି ସେଇଟା କମ୍ ହୋଇଥାଏ।
ଏବେ ଆମେ ଡିସ୍କସ୍ କରିବା ଯେ ଚୁଟିର କେୟାର କେମିତି କେମିତି କରିବା, କେଉଁ କେଉଁ ଜିନିଷରେ କରିବା। ପ୍ରଥମେ ଆପଣ ଚୁଟିର ଯେଉଁ ମସାଜ ଅଛି, ହେୟାର ଅଏଲ୍ ମସାଜ, ସେଟାକୁ ରେଗୁଲାରଲି କରନ୍ତୁ। ଦିନେ ଦୁଇ ଦିନରେ ଥରେ କରନ୍ତୁ। ହପ୍ତାରେ ଗୋଟେ ୱିକ୍ରେ କମ୍ ସେ କମ୍ ଦୁଇଥର ଆମକୁ ଅଏଲ୍ ମସାଜ ନେବା କଥା। ୟା ଦ୍ୱାରା ଚୁଟି ଆମର ହେଲ୍ଦି ରହିଥାଏ। ତାପରେ ମୋର ସେକେଣ୍ଡ ଟିପ୍ସ ହେଉଛି ଆମ୍ଲା, ଯେଉଁଟାକି ଅଁଳା। ସେଇଟା ବହୁତ ଅସରଦାର ଆମକୁ ହେଲ୍ଦି ଚୁଟି ଦେବା ପାଇଁ। ଆପଣ ଅଁଳାକୁ କେମିତି ବି ତାକୁ ଇନଟେକ୍ କରନ୍ତୁ। ଆପଣ ଖାଇବାରେ ଟିକେ ଟିକେ ଅଁଳା ନିଅନ୍ତୁ କିମ୍ବା ଅଁଳାର ଜୁସ୍ ଟିକେ ନିଅନ୍ତୁ, କିମ୍ବା ଚୁଟି ଧୋଇଲା ବେଳେ ଅଁଳାର ଯେଉଁ ଜୁସ୍ ଅଛି, ସିରପ୍ ମିଳୁଛି, ତାକୁ ଚୁଟିରେ ବ୍ୟବହାର କରନ୍ତୁ। ମେଥି ହେଉଛି ଥାର୍ଡ଼ ନମ୍ବର। ମେଥି ଚୁଟି ପାଇଁ ବହୁତ ଭଲ। ହେୟାର ଫଲ୍ କଣ୍ଟ୍ରୋଲ କରିବାରେ ୟାର ବହୁତ ଏହେମ ରୋଲ୍ ଥାଏ। ସେଥିପାଇଁ ମେଥି ଚୁଟିରେ ମେଥିର ପାଉଡ଼ର ଲଗାନ୍ତୁ, ମେଥିର ପ୍ୟାକ୍ ବନେଇକି ଲଗାନ୍ତୁ, କିମ୍ବା ମେଥିକୁ ପାଣିରେ ଭିଜେଇକି ସକାଳେ ସେଇ ପାଣିଟାକୁ ଇନଟେକ୍ କରନ୍ତୁ, ପାଣିଟାକୁ ପିଅନ୍ତୁ ଆଉ ମେଥିକୁ ବାହାରେ ତାକୁ ଛାଣିକି ପିଇ ନିଅନ୍ତୁ। ସେଇ ପାଣିକୁ ଅଳ୍ପ ଟିକେ ଟିକେ ମେଥି ଆମେ ଯଦି ରେଗୁଲାରଲି ଗୋଟେ ଦିନ ଛାଡ଼ିକି 2 ଦିନ ଛାଡ଼ିକି ନେବା, ମେଥି ଦ୍ୱାରା ମଧ୍ୟ ଆମ ଚୁଟି ହେଲ୍ଦି ରହିଥାଏ। ଫୋର୍ଥ ନମ୍ବରରେ ହେଉଛି ଏଲୋଭେରା ଜୁସ୍, ଯେଉଁଟାକି ଚୁଟିକୁ ମଇଶ୍ଚରାଇଜିଂ କରିଥାଏ, ଚୁଟି ଡ୍ରାଏ ହେଇନଥାଏ। ଚୁଟିରେ ମଝିରେ ମଝିରେ ମଇଶ୍ଚରାଇଜିଂ କରନ୍ତୁ। ହେୟାର ଫଲ୍ ଯଦି ହେଉଛି, ତାହେଲେ ଏଲୋଭେରାର ଜୁସ୍ ବାହାର କରିକି ତାକୁ ଚୁଟିରେ ଲଗାନ୍ତୁ। କିନ୍ତୁ ସେଇଟା ବହୁତ ଥଣ୍ଡା ହେଇଥାଏ, ସେଇଟା ଗରମ ଦିନରେ ଟ୍ରାଏ କରନ୍ତୁ କିମ୍ବା ଲଗେଇକି 15-20 ମିନିଟ୍ ପରେ ହେୟାରକୁ ୱାଶ୍ କରିନିଅନ୍ତୁ। ଫିଫ୍ଥ ଟିପ୍ସ ହେଉଛି ମୋର ପିଆଜ ରସ, ଯେଉଁଟାକି ବହୁତ ଭଲ। ପିଆଜ ରସକୁ ଆପଣ ବ୍ୟବହାର କରି ଦେଖନ୍ତୁ। କଣ୍ଟିନ୍ୟୁଅସ୍ ଗୋଟେ ମନ୍ଥ ବ୍ୟବହାର କରନ୍ତୁ। ଯେବେ ବି ପିଆଜ ରସ ଲଗାଇବେ, ସେ ଟିକେ ହେଭି ସ୍ମେଲ୍ ଥାଏ, ତା'ର ଷ୍ଟ୍ରଙ୍ଗ ସ୍ମେଲ୍ ଥାଏ, ସେଥିପାଇଁ ତାକୁ ଲଗାଇଲା ପରେ ଚୁଟିକୁ ଭଲ ଭାବରେ ଧୋଇ ନିଅନ୍ତୁ। ପିଆଜ ରସ ଲଗାଇଲା ପରେ ଚୁଟିକୁ ସାମ୍ପୋ କରିବାକୁ ପଡ଼େ ଆଉ ସାମ୍ପୋ ପରେ କଣ୍ଡିସନିଂ କରନ୍ତୁ। ତାପରେ ଏମିତି ଯଦି ଆପଣ କଣ୍ଟିନ୍ୟୁଅସ୍ କରିବେ, ୱାନ୍ ମନ୍ଥରେ ହିଁ ଆପଣଙ୍କ ହେୟାର ଫଲ୍ ପୁରାପୁରି ବନ୍ଦ ହେଇଯିବ। ଡେଣ୍ଡ୍ରଫ୍ ହେଉଥିବ ଯଦି, ଡେଣ୍ଡ୍ରଫ୍ ମଧ୍ୟ ବନ୍ଦ ହେଇଯିବ। ବିଲକୁଲ ବି ଚୁଟିରେ ଡେଣ୍ଡ୍ରଫ୍ ହେବନି। କିନ୍ତୁ ଏହି ପ୍ରୋସେସ୍ ଯଦି ଆପଣ କଣ୍ଟିନ୍ୟୁ ରଖିଥିବେ, ଚୁଟି ଝଡ଼ିବା ବନ୍ଦ ରହିଥିବ। ଯେବେ ବି ଏ ପ୍ରୋସେସ୍ ବନ୍ଦ କରିବେ, ତାପରେ ହେୟାର ଫଲ୍ ହେବାର ସମ୍ଭାବନା ପୁଣି ଆସିପାରେ। ସେଥିପାଇଁ ମଝିରେ ମଝିରେ ୱାନ୍ ମନ୍ଥରେ କମ୍ ସେ କମ୍ ଆପଣଙ୍କୁ 2 ୟା 3 ଟାଇମ୍ସ ପିଆଜ ରସ ଚୁଟିରେ ଲଗାଇବା ଉଚିତ। ତେବେ ଏଇ 5 ଟିପ୍ସ ଆପଣ ଚୁଟିରେ ଟ୍ରାଏ କରନ୍ତୁ, ହେୟାର ଫଲ୍ରେ ଟ୍ରାଏ କରନ୍ତୁ। ଯଦି ମୋର ଏଇ ଟିପ୍ସ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି।